ତଳ ସ୍ତରରେ ବି ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ମହିଳା ବିଜେଡି କାଉନସିଲ ଅନ୍ୟ ଜଣେ ପୁରୁଷ ବିଜେଡି କାଉନସିଲରଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ନେଇ ଥାନାରେ ଦ୍ୱାରସ୍ଥ। ବାଲେଶ୍ୱର ପୌରପାଳିକା 23 ନମ୍ବର ୱାର୍ଡରେ ବିଜେଡି କାଉନସିଲର ଶଶିରେଖା ମହାନ୍ତି ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଥିବା ବେଳେ 22 ନମ୍ବର ୱାର୍ଡର ଅନ୍ୟ ଜଣେ ବିଜେଡି କାଉନସିଲ ଆସି ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ସହଦେବ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶଶିରେଖା ମହାନ୍ତି। ତେବେ 22 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ସିଂହ ଦୁର୍ବ୍ୟବହାର କଥାକୁ ଅସ୍ୱୀକାର କରିବା ସହିତ କହିଛନ୍ତି, ଆମେ ଗତ ନିର୍ବାଚନରେ ବିଜେଡି ବିଧାୟକଙ୍କୁ ସମର୍ଥନ ନ ଦେଇଥିବାରୁ ସେ ପ୍ରତିଶୋଧମୂଳକ ଏମିତି କରୁଛନ୍ତି। ଅନ୍ୟପଟେ 23 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତି କହିଛନ୍ତି, ଆମେ ଉଭୟ ଗୋଟିଏ ଦଳର ହେଲେ ସେମାନେ ଆକ୍ରୋଶମୂଳକ ଦଳରେ କନ୍ଦଳ ସୃଷ୍ଟି କରୁଛନ୍ତି।